And welcome back to the channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। I am also doing super. So ଇରା ସକାଳୁ ମାନେ ଯାଇସାରିଛି ସ୍କୁଲ। ତାର ଯେବେଠାରୁ ବସ୍ ହେଇଛି, ସେବେଠାରୁ ଗୋଟେ ମାନେ ବହୁତ ହେକ୍ଟିକ୍ ହେଇଯାଇଛି ଲାଇଫଷ୍ଟାଇଲ୍। ମାନେ ରାତିରେ ଜଲ୍ଦି ଶୋଇବାକୁ ପଡ଼ୁଛି, ସକାଳୁ ବହୁତ ଜଲ୍ଦି ଉଠିବାକୁ ପଡ଼ୁଛି। ଆମ ଦୁଇ ଜଣଙ୍କ ପାଇଁକା it's okay, କାହିଁକିନା ଯେହେତୁ ମାନେ କ'ଣ ଟାଇମ୍ ଆକର୍ଡ଼ିଂଲି ଆମେ ନିଜକୁ ସେଟ୍ କରିପାରିବା। କିନ୍ତୁ ସବୁଠୁ କଷ୍ଟ ହେଉଛି ଛୁଆକୁ, ମାନେ ଏତେ ଛୋଟ ପିଲା, ସେ ସକାଳୁ ଉଠିଲା ବେଳକୁ ବହୁତ ରିଜିଡ୍ ରହୁଛି। କିନ୍ତୁ ୱାନ୍ସ ସେ ସ୍କୁଲ ବସ୍ରେ ଚଢ଼ିଗଲା ପରେ ସି is good. ବହୁତ ଏକ୍ସାଇଟେଡ଼୍ ରହୁଛି ସେ ସ୍କୁଲ ଯିବା ପାଇଁକା। ମାନେ ବସ୍ ଦେଖିଲା ମାନେ ବସ୍ ଆସିଲା କହିକି ସେ ଜଲ୍ଦି ଚଢ଼ିବାକୁ ମାନେ ବହୁତ ଏକ୍ସାଇଟେଡ଼୍ ରହୁଛି ବସ୍କୁ ଯିବା ପାଇଁକା। ଆଉ ତା'ର ଟିଚର୍ ମାନେ ବି ବହୁତ ଭଲ ଫିଡ଼ବ୍ୟାକ୍ ଦେଉଛନ୍ତି। ସେ ଏବେ ସମସ୍ତଙ୍କ ସାଙ୍ଗରେ ମିଙ୍ଗଲ୍ ହେଲାଣି, ସମସ୍ତଙ୍କ ସାଙ୍ଗରେ ବହୁତ ବଢ଼ିଆ ସେ ମିଶୁଛି। ଆଉ ୱେଦର୍ ବି ମାନେ ଆଜି ଟିକେ ୱିଣ୍ଡି ଅଛି, କିନ୍ତୁ ଆପଣମାନେ ଦେଖିପାରୁଥିବେ ବହୁତ ସକାଳର ଟେମ୍ପରେଚର୍ଟା ଏତେ ବଢ଼ିଆ ଲାଗୁଛି ନା। ଆକ୍ଚୁଆଲି ଏବେ କ'ଣ ହେଉଛି ନା, ସକାଳୁ ଟିକେ ଟିକେ ବଢ଼ିଆ ଖରା ରହୁଛି, ତାପରେ ଆରାଉଣ୍ଡ ଇଭିନିଂ ଟାଇମ୍ ବେଳକୁ ଆସିଯାଉଛି ବର୍ଷା। ମାନେ କେବେ କେବେ ବର୍ଷା ହେଉଛି, କେବେ କେବେ ପୁରା ବର୍ଷା ଘୋଡ଼େଇକି ରହୁଛି। ତ ସେଇଥିପାଇଁ ଯେଉଁ ଖରାଟା, ମୁଁ ଭାବିଲି ଟିକେ ବସି ପଡ଼େ ଖରାରେ, ଆଉ ବସିଲେ ମୁଁ ଆପଣଙ୍କ ସାଙ୍ଗେ କଥା ବି ହେଇଗଲି। ବାହାରର ୱେଦର୍ ଏତେ ବହୁତ ବଢ଼ିଆ ଅଛି, ମୁଁ ଆପଣଙ୍କୁ ଦେଖେଇବି। ସବୁ ଗଛରେ ବି ଅଲମୋଷ୍ଟ ଆସିଗଲାଣି ସବୁ, ମାନେ ବହୁତ ବଢ଼ିଆ ସେ ଫୁଲ ଆସିଗଲାଣି। ଆଉ କାଲି ସାଙ୍ଗମାନେ ଥିଲା ପଣା ସଂକ୍ରାନ୍ତି, ଆଉ ମାନେ ମୁଁ ଆପଣଙ୍କୁ ୱିଶ୍ ବି କରିପାରିଲିନି, because ମୋତେ ବି ଜଣା ନଥିଲା କି କାଲି ଥିଲା ହେଉଛି ପଣା ସଂକ୍ରାନ୍ତି। ମାନେ ଆପଣଙ୍କୁ ତ କହିଥିଲି, ପହରଦିନ ମୁଁ ନେଇଥିଲି ଭ୍ୟାକ୍ସିନ୍, ତ ମୋର ପୁରା ଏଇ ଯେଉଁ ପୋର୍ସନ୍ ବହୁତ ପେନ୍ କରୁଥିଲା, ଆଉ ଟିକେ ମାନେ ଜ୍ୱର ଜ୍ୱର ଟାଇପ୍ର ଫିଲ୍ ବି ହେଉଥିଲା। ଜ୍ୱର ନଥିଲା, କିନ୍ତୁ ଜ୍ୱର ଜ୍ୱର ଟାଇପ୍ର ଟିକେ ଫିଲ୍ ହେଉଥିଲା। ସୋ ସେଇଥିପାଇଁକା ମାନେ ମୋତେ ଜଣା ବି ନଥିଲା। ମାନେ ମୋର କ'ଣ ହୁଏ ନା, ଇରା ଗଲାଠାରୁ ସବୁ ପୁରା ଯେଉଁ ଇରା ସ୍କୁଲ ଗଲାଠାରୁ କ'ଣ ହେଇଛି ନା, ସବୁ ପ୍ରକାର ଲାଇଫଷ୍ଟାଇଲ୍ ପୁରା ଚେଞ୍ଜ ହେଇଯାଇଛି। ତ ଆଗରୁ ମୋତେ ଯେତିକି ଟାଇମ୍ ମିଳୁଥିଲା ଟିକେ ଯେଉଁ ଘର ସାଙ୍ଗରେ କଥା ହେବା ପାଇଁକା, ଶାଶୁଘର ଲୋକଙ୍କ ସାଙ୍ଗେ କଥା ହେବା ପାଇଁକା କି ନିଜ ଘର ସାଙ୍ଗେ କଥା ହେବା ପାଇଁକା, ଏବେ ପୁରା ଟାଇମ୍ ପୁରା ପ୍ୟାକ୍ ହେଇଯାଇଛି, କାହିଁକିନା ତାକୁ ଶୁଆଇବାକୁ ପଡ଼ୁଛି ରାତି 9ଟାରେ। ଆପଣଙ୍କ ଭିତରୁ ବହୁ ଜଣ ସାଙ୍ଗ ପଚାରୁଥିଲେ କି ଦିଦି, ଟାଇମ୍ କଥାଟା କୁହନ୍ତୁ, ୟୁଏସ୍ରେ ଟାଇମ୍ କେତେ ଆଉ ଏଠି ମାନେ ଇଣ୍ଡିଆ ଟାଇମ୍ କେତେ। ମାନେ ମୁଁ ଆଗରୁ ବି ଆପଣଙ୍କୁ ଭିଡ଼ିଓରେ କହିଛି କି ଏବେ ମାନେ ଆମେ ପାଖାପାଖି 10.5 ଘଣ୍ଟା ପଛରେ ଅଛୁ ଇଣ୍ଡିଆ ଟାଇମ୍ରେ। ମୁଁ ରହୁଛି ଯେଉଁ ଜାଗାରେ, ସେଇ ଜାଗା ଅନୁସାରେ କହୁଛି, ଓକେ। ତ ମୁଁ ରହୁଛି ଚିକାଗୋରେ। ଏବେ ଟାଇମ୍ ହେଇଛି ସକାଳ 10ଟା। ତ ମୋତେ ଆଉ ମାନେ ଅଧଘଣ୍ଟା ମୁଁ ଯିବି ଇରାକୁ ଆଣିବା ପାଇଁକା। ତ ଏବେ ହେଇଛି ଏଠି ସକାଳ 10ଟା। ତ ସକାଳ 10ଟା ଯଦି ଏଇଠି ହେଇଛି, ଏବେ ଇଣ୍ଡିଆରେ ହେଇଥିବ, ମାନେ ଇଣ୍ଡିଆରେ ହେଇଥିବ ସନ୍ଧ୍ୟା 8:30। ହଁ, ତ ରାତି ମାନେ ଯେଉଁ ସନ୍ଧ୍ୟା 8:30। ହଁ, ଏବେ ଆମର ହେଉଛି ସକାଳ 10ଟା। ଆଉ ମାନେ ଆଜି ସେଇଟା ବି ସେମିତି ଡେ ସେମ୍ ରହିବ, ମାନେ ଯେମିତି ଆଜି ହେଉଛି ଗୁରୁବାର, ତ ଆପଣଙ୍କର ବି ସେଇଠି ଗୁରୁବାର ଆଉ ସନ୍ଧ୍ୟା 8:30, ଆମର ହେଉଛି ଗୁରୁବାର ସକାଳ 10ଟା। ଏଇଟା ହେଉଛି ଟାଇମ୍ ଡିଫରେନ୍ସ। ଆପଣ ମୋତେ ବହୁତ ଜଣ ପଚାରିଥିଲେ। ତ ମୁଁ ଜମା ବି ଆଉ ଘରେ ଏତେଟା ଟାଇମ୍ ଦେଇପାରୁନି। ମାନେ ମୁଁ ରାତି ମୁଁ କ'ଣ ଟାଇମ୍ ଡିଭାଇଡ଼ କରିଦେଇଥାଏ। ସକାଳ ଟାଇମ୍ଟା କଥା ହୁଏ ଶାଶୁଘର ଲୋକଙ୍କ ସାଙ୍ଗରେ, କାହିଁକିନା ସେତେ ସନ୍ଧ୍ୟା ହେଇଥିବ ଆଉ ସମସ୍ତେ ଫ୍ରି ଥିବେ। ତ ଆଉ ସକାଳ ଟାଇମ୍ଟା ରଖିଦିଏ, ମାନେ ମୋର ବାପଘର ଲୋକଙ୍କ ସାଙ୍ଗେ ସକାଳ ଟାଇମ୍ଟା କଥା ହୁଏ। ତ ସେଇଟା ସେମିତି ଯଦି ମାନେ ଆଜି ନହେଲା, ତାହେଲେ ମାନେ ଦିନ ଛାଡ଼ି ଦିନ ଏମିତି କଥା ହେଇଯାଏ। ତା ଭିତରେ ବି ଅଛନ୍ତି ବହୁତ ସାରା, ମାନେ ଯେମିତି ଭଉଣୀ ରହିଲେ, ମାମୁଁ ଘର, ମାଉସୀ ଘର, ଏମିତି ମୋର ନଣନ୍ଦ ରହିଲେ, ତ ସମସ୍ତଙ୍କ ସାଙ୍ଗେ କଥା ହେବାକୁ ହୁଏ। ତ ଏବେ ଯେହେତୁ ମାନେ ପୁରା ଟାଇମ୍ଟା ପୁରା ବିଗିଡ଼ି ଯାଇଛି, କାହିଁକିନା ଆମର ଯେତେବେଳେ ରାତି 9ଟା ହେଉଛି, ଇରା ଯେତେବେଳେ ଶୋଇବାକୁ ମୁଁ ତାକୁ ନେଉଛି, ସେତେବେଳେ ହେଇଥିବ ସେଠି ସକାଳ 7:30। ତ ଆପଣ ବୁଝିପାରୁଥିବେ 7:30ରେ ସମସ୍ତେ ସକାଳ 7:30ରେ କେଉଁ ଭଳିଆ ବିଜି ରହୁଥିବେ। ଆଉ ଏଠି ଯେତେବେଳେ ମାନେ ମୋର ଠିକ୍ ଟାଇମ୍ ରହୁଛି, ମାନେ ଯେମିତି ମୁଁ ମାନେ ସକାଳ 10ଟା ଭିତରେ ଯାଏ ମୁଁ ଫ୍ରି ରହୁଛି ସକାଳ 10ଟା ଯାଏଁ, ତ 10ଟା ଯାଏଁ ସମସ୍ତେ ବିଜି ଥିବେ, କାହିଁକିନା କାହାକୁ ଡିନର୍ ବନେଇବାର ଥିବ କି ମାନେ କିଏ କୁଆଡ଼େ କ'ଣ ବିଜି ଥିବେ। ଆଉ ସେଇଥିପାଇଁକା ମାନେ ଛୋଟ ଛୁଆଙ୍କ ଘରେ ବି ଆପଣ ବୁଝିପାରୁଥିବେ, କ୍ଲାସେସ୍ ବି ରହୁଛି, ମାନେ ତାଙ୍କର ପାଠପଢ଼ା ବି ରହୁଛି। ଆଉ ଯେତେବେଳେ ତାଙ୍କୁ ଟାଇମ୍ ମିଳୁଛି ଏମିତି ରାତି 9ଟା ପରେ, ସେତେବେଳକୁ ଆମର ଏଠି 10:30, ସକାଳ 10:30। ତ ସେତେବେଳକୁ ଇରା ଆସି ପହଞ୍ଚି ଯାଉଛି। ତ 10:30ରୁ 11:30 ପୁରା ଯାଉଛି ତାକୁ ରେଡ଼ି କର। 11:30ରୁ ମୁଁ ଲାଗିଯାଉଛି ରୋଷେଇ କରିବା, ତାକୁ ଯେମିତି ଗୋଟେ ସୁଦ୍ଧା ଖୁଆଇକି ଶୁଆଇବି। ଏମିତି ହେଇକିରି ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରୁଛି ଯେ ମୋର ସିଚୁଏସନ୍ କ'ଣ। ତ ସେଇଥିପାଇଁ ଏବେ ମାନେ କାହା ସାଙ୍ଗରେ ମୁଁ କଥା ହେଇନି, ପାଖାପାଖି 2-3 ଦିନ ହେଇଗଲାଣି। ତ ସେଥିପାଇଁ ମୋତେ ଜଣା ବି ନାହିଁ। ଆଉ ମୋ ପାଖରେ ଯେଉଁ ମାନେ ଇଣ୍ଡିଆରୁ ମୁଁ ଯେଉଁ କ୍ୟାଲେଣ୍ଡର ନେଇକି ଆସିଥିଲି, ଓଡ଼ିଆ କ୍ୟାଲେଣ୍ଡର, ତ ସେଇଟା ତ ଏକ୍ସପାୟାର କରିଗଲା। ମାନେ ମୁଁ ଆଣିଥିଲି 2019ରେ, 2020 ଯାଇକି 2021 ହେଇଗଲାଣି, ମାନେ ମୁଁ ଇଣ୍ଡିଆ ଯାଇନି। ତ ସେଇଥିପାଇଁ ମୋତେ ମୋ ପାଖରେ କ୍ୟାଲେଣ୍ଡର ନାହିଁ। ଆଉ ଯେଉଁଟା ଯେଉଁ ଇ କ୍ୟାଲେଣ୍ଡର, ଯେଉଁଟାକି ମାନେ ଇଏଟା, ତ ସେଇଟାକୁ କ'ଣ ଏମିତି ଦେଖିକି ମାନେ ପ୍ରିଣ୍ଟ ଆଉଟ୍ କାଢ଼ିକି ରଖିଦେଲେ ହୁଅନ୍ତା। ତ।
ତ ତାକୁ କ'ଣ କରେ ନା, ମାନେ ଯେତେବେଳେ ଦରକାର ପଡ଼େ, ଯେମିତି ମାନେ ଗୋଟେ ମେନ୍ ମେନ୍ ଆସିଲା, ସାବିତ୍ରୀ କେବେ ପଡ଼ୁଛି, ରଜ କେବେ ପଡ଼ୁଛି, ତ ସେଇଥିପାଇଁକା ତାକୁ ଖୋଜିବାକୁ ମାନେ ପଡ଼େ। ଏମିତି ପଣା ସଂକ୍ରାନ୍ତି ପଳେଇଲା ବି ମୋତେ ବି ଜଣା ପଡ଼ିଲାନି। ଆଉ ଯଦି ବି କାଲି ବି ଜାଣିଥାନ୍ତି, ତାହେଲେ କିଛି ବି କରିପାରିନଥାନ୍ତି। ସତ କଥା କହୁଛି, କିଛି ବି କରିପାରିନଥାନ୍ତି। ମୋର ବହୁତ ବ୍ୟାଣ୍ଡ ବାଜିଯାଇଛି। ଆପଣମାନଙ୍କ ଭିତରୁ ବହୁତ ଜଣ ରିକ୍ୱେଷ୍ଟ କରିଛନ୍ତି କି ଚିନ୍ମୟୀ କି ଇରାର ଗୋଟେ ଫୁଲ୍ ଡେର ଗୋଟେ ରୁଟିନ୍ ଦେଖାଅ। ଆଉ ବହୁତ ଜଣଙ୍କ ରିକ୍ୱେଷ୍ଟ ବି ଆସିଛି ଘର ଟୁର୍ କରିବା ପାଇଁକା। ତ ଇରାର ରୁଟିନ୍ କରିବା ପାଇଁକା ଗୋଟେ ପୁରା ମୁଁ ଟ୍ରାଏ କରିବି। ଆଗରୁ ତାର ଗୋଟେ ମର୍ଣ୍ଣିଂ ରୁଟିନ୍ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିଥିଲି, କିନ୍ତୁ ସେତେବେଳେ ତ ସେ ବହୁତ ଛୋଟ ହେଇଥିଲା, ମାନେ ଆରାଉଣ୍ଡ 2 years something ହେଇଥିଲା, 3 ବର୍ଷର ବି ସେ ହେଇନଥିଲା। ତ ଏବେ ତାର ଗୋଟେ ସ୍କୁଲ ଡେର ଗୋଟେ ରୁଟିନ୍ କରିବା ପାଇଁକା ମୁଁ ଆଟମୋଷ୍ଟ ଟ୍ରାଏ କରିବି। ତ ୟା ଭାବୁଛି ନେକ୍ସଟ ଭିଡ଼ିଓଟା କରିଦେବି ଇରାର ପୁରା ଫୁଲ୍ ଡେର ରୁଟିନ୍। ତ ଠିକ୍ ଅଛି ସାଙ୍ଗମାନେ, ଏବେ ପାଖାପାଖି ହେଇଗଲାଣି 10ଟା 15 ପାଖାପାଖି ହେଇଗଲାଣି। ମୁଁ ଯାଏ, ମୁଁ କୋଟ୍ ଫୋଟ୍ ନେଇ ଆସେ, କାହିଁକିନା ସେଠି ସେ ଯେଉଁ ଲେନ୍ରେ ଯାଇକି ଛିଡ଼ା ହେଲା ବେଳକୁ ଶୀତ କରୁଛି ଆକ୍ଚୁଆଲି, ମାନେ ଥଣ୍ଡା ପବନ ବାଜୁଛି ନା, ଶୀତ କରୁଛି। ତ ମୁଁ ଗୋଟେ ଜ୍ୟାକେଟ୍ଟା ନେଇ ଆସେ ଆଉ ଘରର କି ଚାଲନ୍ତୁ ଯିବା। Oh, what you say? Good job. Bye. No? Did you have fun? What is the matter? ଏତେ କ୍ରାଙ୍କି ହଉଥିଲା, ସେ ବସ୍ରେ ଯିବ ବୋଲିକା ସେ ଆଉ ସମ୍ଭାଳି ହଉନି। ତ ସେଇଥିପାଇଁ ଆମେ ଟିକେ ମା ଝିଅ ପଳେଇ ଆସିଛୁ ଚାଲିବା ପାଇଁକା। ଏଇଟା ଆମ ସେ ଯୋଉ ଘର ପଛପଟେ ଲେକ୍, ସେପଟେ ମୁଁ ଯାଏ ସୁପର ମାର୍କେଟ, ସେପଟେ ସୁପର ମାର୍କେଟ। ତ ଏଇଠି ଏମିତି ଗୋଟେ ବସିବା ପାଇଁକା ଅଛି, ଆଉ ଏଇଠି ଗୋଟେ ଟୁଇଁ। Hi, where is the fish? Ira? Fish? ନେ ନେଇ ଫିସ୍ କୁ। କାଇଁ ଫିସ୍? ଇଏ ରହିଲା ପଣ୍ଡାବାବୁଙ୍କର ଖାଇବା, ଆଉ ଇଏ ରହିଲେ ପଣ୍ଡାବାବୁ।
और यहाँ हमारी पारी हो रही है।
ପାରି ହୋ ରହି ପାରି। ଆଜ୍ଞା, କେମିତି ଲାଗିଲା ଖାଇବା?
ଖାଇବା ଚିକି ଚିକି।
ଭଲ ଲାଗିଲା? ଏଇଟା ନୂଆ ଷ୍ଟାଇଲର ପନିର କରିଥିଲି ମୁଁ, ନୂଆ ପ୍ରକାର କଲି ବୋଲି ରେକର୍ଡ ବି କଲିନି। ଭଲ ଲାଗିଲେ କହିବ, ଆଉ ଥରେ ରେକର୍ଡ କରିଦେବି।
ଭଲ ହେଇଥିଲା ମଟର ପନିର ତ। ଇରା ଇରା ଆଚ୍ଛା।
ଏ ପିଲା ଆଜି କ'ଣ କରିଛି ନା, ସ୍କୁଲ ବସ୍ରୁ ଆସିଲା, ବସ୍ରୁ ଓହ୍ଲେଇକି ବସି ପଡ଼ିଲା ତଳେ।
ମାନେ କଣ ତୁ ବସରୁ ଯିବୁନୁ?
ବସ୍ରୁ ସେ ଓହ୍ଲେଇକି କୁଆଡ଼େ ଯିବନି।
ବସରୁ ଓହ୍ଲେଇ ଯିବୁନୁ ସ୍କୁଲରୁ? ତାକୁ ଏତେ ଭଲ ଲାଗୁଛି ସ୍କୁଲ ତାକୁ।
ଏତେ ଭଲ ଲାଗୁଛି ସେ ସ୍କୁଲ ବସ୍ ତାକୁ ସବୁଠୁ ଭଲ ଲାଗୁଛି। ମାନେ ଇଏ ପିଲା ହଉଛି ପୁରା 90 ଡିଗ୍ରୀ ଚେଞ୍ଜ ହେଇଯାଇ ତାର ସ୍କୁଲ ଏଥିରେ ନା। ଆସିଲା ଟିକେ ଗଲୁ ଆମେ ସେଠି ଯୋଉ ଲେକ୍ ପାଖେ ଟିକେ ଦେଖିଲା duckies, 1 ducky, 2 ducky, 3 ducky।
କୋଉ ଲେଖରେ?
ସେ ଯୋଉ ଘର ପଛପଟେ ଯୋଉ ଲେକ୍ଟା ମ।
ଓ ଆଚ୍ଛା, ସେପଟଟା, ହଁ।
ଏଇଠି ପଛପଟେ ଯୋଉଟା, ଯୋଉ ପାର୍କ ସେପଟଟା। ତ 3 ଡକିସ୍।
1 ଡକି, 2 ଡକି, 3 ଡକି କରିଦେଲା।
ପଣ୍ଡା ଗୋଟେ କହିଲା କାଲି କ'ଣ ହେଇଥିଲା? ସବୁ ସାଙ୍ଗମାନେ କହୁଛନ୍ତି ଭାଇ ଆଉ ତୁମର ଜମା ଝଗଡା ଲାଗୁନି, କହୁନ ଆମର।
ଝଗଡା ପୁଣି ବାହା ହବ, ଝଗଡା ନ ଲାଗିବ କେମିତି ହବ? ଯେତେବେଳେ ବାହା ହବ ସାଙ୍ଗରେ ସ୍ତ୍ରୀ ସାଙ୍ଗରେ ଝଗଡାଟା ବି ତମେ କିଣିକି ନେଇକି ଆସିଥାଅ ଯେତେବେଳେ ବାହାଘରରେ।
ସବୁଦିନ ମା ମାନେ ସ୍ତ୍ରୀ ସାଙ୍ଗେ ଝଗଡା, ସ୍ୱାମୀ ତ ଖାଲି ବସିକି ଆଜ୍ଞା କ'ଣ କହୁଛନ୍ତି କୁହନ୍ତୁ ମୁଁ ଶୁଣୁଛି।
ଏକାଠିଆ ଦେଲେ ହାତରେ ତାଳି କେମିତି ବାଜିବ? ଦି ହାତରେ ଦେଲେ ତାଳି ରଡକି ବାଜିବ।
ଭାରି। ତ ସାଙ୍ଗମାନେ, ଆପଣମାନେ ଯେଉଁମାନେ ସବୁ କହୁଥିଲେ କି ଦିଦି ଆଉ ଭାଇ ଅଛନ୍ତି ପରଫେକ୍ଟ କପୁଲ, କେହି ପରଫେକ୍ଟ କପୁଲ ନଥାନ୍ତି। ସବୁ ଯେତେରେ ଭଲ ପାଇବା ଥାଏ, ଝଗଡ଼ା ବି ଥାଏ ନା।
କହୁଛି ଯେ ହେଇଥିବ ଆଉ। ଏଇଟା ବାହାଘର ପରେ ମୁଣ୍ଡ ଟୁଙ୍ଗିବାକୁ ପଡେ ସବୁବେଳେ।
ଭାରି ଏ ଲୋକଙ୍କୁ ଆପଣ ଚିହ୍ନି ନାହାନ୍ତି। ଏ ଲୋକ ଯେତିକି ଏମିତି ମଜାକିଆ ଲୋକ ନା, ୟାଙ୍କ ରାଗିଗଲେ ପୁରା ଯୋଉ 180 ଡିଗ୍ରୀ ଚେଞ୍ଜ ହେଇଯାଆନ୍ତି, ପୁରା ଅଲଗା ପ୍ରକାର ରାଗି, କିଛି ଶୁଣିବେନି। ତମେ କଣ କହୁଥା, ସେ ତାଙ୍କର କହିଦେଇଯିବେ, ସେ କହିଦେବେ ପୁରା ସବୁ ଇଏ। ମୁଁ ସେଥିପାଇଁ ଯେତେବେଳେ ସେ ରାଗନ୍ତି ନା, ମୁଁ ଚୁପ୍ ହେଇଯାଏ। ନୁହେଁ, ଜମା ମାନିବେନି। କହିଲ, ତମେ ଯେତେବେଳେ ରାଗିଗଲେ ମୁଁ ଚୁପ୍ ହୁଏ ନା ନାହିଁ?
ସ୍ତ୍ରୀ କଥା ନ ମାନିକି ବାଟ ଅଛି।
ମୋର ରାଗଟା କିନ୍ତୁ ମୁଁ ଅଲଗା ପ୍ରକାର ସୁଝାଇଛି।
ନାଇଁ, କୁଆଡ଼େ ଯାଇଥିଲି କାଲି ମୁଁ?
କାଲି କୁଆଡ଼େ ଯାଇଥିଲେ କହିନି ତ।
କୁଆଡ଼େ ଯାଇଥିଲି କହୁନ?
କୁଆଡ଼େ?
ପଣ୍ଡାବାବୁ ଘରେ ରହିଲେ, ମୁଁ ଚାଲିଲି ଟ୍ୟାକ୍ସି କରିକି, କ୍ୟାବ୍ କରିକି ପଳେଇଲି ବର୍ଲିଂଟନ୍।
ସେଟା କ'ଣ?
ତମେ ମାନେ ତମ କ୍ରେଡ଼ିଟ୍ କାର୍ଡ଼ରୁ ପଇସା କାଟେ, ତମେ ଜାଣିନ?
ପଇସା ସାରିଛି ତ। ହଉ।
କ'ଣ କେମିତି ଲାଗିଲା ମୋର କାଲି ସବୁ ଯୋଉ ଜିନିଷ ଆଣିଥିଲି?
ଯେତିକ ଅଳିଆ ସବୁ ଦୁନିଆରେ ସବୁ ଯାକ ଉଠେଇକି ନେଇକି ଅଛି, ତାକୁ ପୁଣି ଯିବ ଫେରେ। କିଣା ହବ, ପୁଣି ଫେରା ହବ, ପୁଣି ସେ ଫେରା ହେଇକି ପୁଣି କିଛି କିଣା ହବ, ତା ଦେହରୁ ପୁଣି ଫେରା ହବ। ଏଇଟା ଚେନ୍ ପ୍ରୋସେସ୍, ଏଇଟା ଚାଲିଥିବ, ନେଭର ଏଣ୍ଡିଂ ପ୍ରୋସେସ୍।
ତ ଏଇଥିପାଇଁ ଆକ୍ଚୁଆଲି ଯୋଉ ସାଙ୍ଗମାନେ ଯଦି ମାନେ ଆପଣ ଚାହାନ୍ତି କି ଆପଣଙ୍କ ପକେଟ୍ ଖାଲି ନ ହଉ, କେବେ ସ୍ତ୍ରୀ ସାଙ୍ଗେ ଝଗଡ଼ା କରିବେନି। ସ୍ତ୍ରୀମାନଙ୍କୁ ତ ମୁଁ ତ ଗୋଟେ ଅଲଗା ପ୍ରକାର ଇଏ କରିଦେଇଛି, ବିଲକୁଲ କେବେ ଯେତେବେଳେ ସ୍ୱାମୀ ଝଗଡ଼ା କରୁଥିବ ନା, ସେତେବେଳେ କିଛି କହିବନି। ତାପରେ ରାଗଟା ସୁଝେଇବ ମାନେ କ୍ରେଡ଼ିଟ୍ କାର୍ଡ଼ ଉପରେ ଯାଇକି ଅଲଗା ପ୍ରକାର ଧୂଆଁ ଖର୍ଚ୍ଚ କରିକି ଆସିବ। ଆଜି ସନ୍ଧ୍ୟାବେଳେ ଟିକେ ଯିବା ବର୍ଲିଂଟନ୍।
କିଏ ତମେ? ମୁଁ ଚିହ୍ନିନି ତ।
ସୋ ସାଙ୍ଗମାନେ, ଖାଇଦେଲୁ। ଏବେ ପାଖାପାଖି 3ଟା ପରେ ଟିକେ ହେଇଗଲାଣି। ଇରା ଶୋଇକି ଉଠିଗଲାଣି। ଆମେ ଏବେ ବାହାରୁଛୁ ଯିବାକୁ, ସେ ଯେଉଁ କହୁନଥିଲି ତାକୁ ରିଟର୍ଣ୍ଣ କରିବାର ଅଛି, ତ ଏବେ ଆମେ ବାହାରୁଛୁ, କାହିଁକି ନା ପଣ୍ଡାବାବୁ କହିଲେ କି ତାଙ୍କର ଜଷ୍ଟ ସରିଲା ଏବେ ଗୋଟେ ମିଟିଂ, ପୁରା ଦେଢ଼ ଘଣ୍ଟା ଚାଲିଲା ମିଟିଂ। ତ ତା ଭିତରେ ଇରା ଖାଇକି ଶୋଇକି ବି ଉଠିଗଲା। ତ ସେ କହିଲେ କି ଜଲ୍ଦି ଯାଇକି ଜଲ୍ଦି ଆସିବା ପାଇଁକା, କାହିଁକିନା ତାଙ୍କର 5ଟା ବେଳୁ ଆଉ ଗୋଟେ ମିଟିଂ ଅଛି। ତ ତାଙ୍କ କାମର ଏମିତି କିଛି ଠିକଣା ନାହିଁ। ତ ମୁଁ ଭାବୁଥିଲି ଆଜି ଯିବିନି ବୋଲିକା, କିନ୍ତୁ ତାଙ୍କର ଗୋଟେ ଫେଡେକ୍ସର ଗୋଟେ କ'ଣ କାମ ଅଛି, ତ କହିଲେ କି ଚାଲେ ଯିବା, ତତେ ସେଠି ରିଟର୍ଣ୍ଣ କରିବାର, ମାନେ ମୁଁ ତତେ ଛାଡ଼ିଦେବି ବର୍ଲିଂଟନରେ, ମୁଁ ଯାଇକି ଫେଡେକ୍ସରୁ କାମ କରିକି ପଳେଇ ଆସିବି, ତ ତୁ ତା ଭିତରେ ତୋର ଯାହା ରିଟର୍ଣ୍ଣ କରିବାର ଅଛି ତୁ କରିଦେବୁ, ଆଉ ଇରାକୁ ବି ଏମିତି ଟିକେ ବାହାରେ ବୁଲିବାର ହେବ। ତ ମୁଁ କହିଲି ହଉ ଠିକ୍ ଅଛି ଚାଲ। ମୋତେ ବି ଏମିତି ବେଶୀ ଟାଇମ୍ ଲାଗିବନି, କାହିଁକିନା ଜଷ୍ଟ ରିଟର୍ଣ୍ଣ କରିକି ତାର ଗୋଟେ ଗୋଟେ ସାଇଜ୍ ହିଁ ବଡ଼ ଆଣିବାର ଅଛି। ତାର ଇରାର ମୁଁ 40 ଆଣିଥିଲି, ବଟ୍ ମୁଁ ଯେମିତି କହିଲି ନା, ସେ ଟିକେ ବହୁତ ଲମ୍ବା ହେଇଗଲାଣି। ତ ଲମ୍ବା ହେଲା ବେଳକୁ ତାର କ'ଣ ହେଉଛି ନା, ଟିକେ ଏମିତି ହାତ ଟେକି ଦେଲା ବେଳକୁ ପେଟ ଟିକେ ଦେଖାହେଉଛି। ତ ମାନେ ଇନକେସ୍ ଯଦି ସେ ବାହାରେ ଏମିତି ଖେଳୁଥିବ, ଏଠି ତ କହିବାକୁ ଗଲେ 8 ମାସ ପୁରା ଥଣ୍ଡା, ତ ବାହାରେ ଖେଳିଲା ବେଳକୁ ତାକୁ ଟିକେ ଥଣ୍ଡା ଲାଗିବ। ଆଉ ତାପରେ ସବୁବେଳେ ନା ଡ୍ରେସ୍ ସବୁବେଳେ ଟିକେ ବଡ଼ ସାଇଜ୍ର ଆଣିବା କଥା, ତାକି କ'ଣ ହେବ ନା ମାନେ ଇଭେଞ୍ଚୁଆଲି ଛୁଆମାନେ ଗ୍ରୋ କରିଯାଆନ୍ତେ, ତାକୁ ଠିକ୍ ହେଇଯିବ। ତ ସେଇଥିପାଇଁକା ତ ମୁଁ ରେଡ଼ି ହେଇଗଲିଣି। ପଣ୍ଡାବାବୁ ବୋଧେ ତାକୁ ସୁଜ୍ ପିନ୍ଧଉଛନ୍ତି ଇରାକୁ। ତ ସାଙ୍ଗମାନେ, ଯିବା ଆଗରୁ ଗୋଟେ କଥାଟେ ଡିସ୍କସନ୍ କରିଦେବାକୁ ମୋର ଇଚ୍ଛା ହେଲା। ଜଣେ ସାଙ୍ଗ ଆମର ସେ କମେଣ୍ଟ କରିଥିଲେ ତାଙ୍କର ମାନେ ମନ ଭଲ ନାହିଁ ବୋଲି। ମୁଁ ତାଙ୍କୁ ପଚାରିଥିଲି କି କ'ଣ ହେଇଛି, କାହିଁକିନା ଏମିତି ଜଣେ ଜଣେ ସବସ୍କ୍ରାଇବର ଥାଆନ୍ତି ନା, ତାଙ୍କ ସାଙ୍ଗରେ ଆପଣଙ୍କର ଗୋଟେ ମାନେ କ'ଣ ଗୋଟେ କେମିତି ଗୋଟେ ରିଲେସନସିପ୍ ଗୋଟେ ଅଲଗା ପ୍ରକାର ହେଇଯାଏ, ଗୋଟେ ଫ୍ୟାମିଲି ଟାଇପ୍ର ହେଇଯାଏ, ବଣ୍ଡିଙ୍ଗ ଗୋଟେ ବହୁତ ଭଲ ହେଇଯାଏ। ତ ସେ ସାଙ୍ଗ ବହୁତ ଦିନ ହେଲାଣି ଅଛନ୍ତି ଆଉ ସେ କେନ୍ଦ୍ରାପଡ଼ାର ହିଁ। ତ ପଣ୍ଡାବାବୁଙ୍କ ସାଙ୍ଗରେ ତାଙ୍କର ବହୁତ ଗୋଟେ ନୋକଝୋକ ଚାଲେ। ହଁ, ତ ସେ ସେଥିପାଇଁକା ସେ ଏବେ ମାନେ ତାଙ୍କର ଗୋଟେ ଶୁଣିଲି ଯେ ତାଙ୍କ ମନ ଭଲ ନାହିଁ। ତାଙ୍କୁ ପଚାରିଲାରୁ ସେ କହିଲେ କି ତାଙ୍କ ବାପାଙ୍କୁ କ୍ୟାନ୍ସର। ତ ଶୁଣିକି ବହୁତ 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 ଖରାପ ଲାଗୁଛି ୟାର। ମାନେ ସେ ସାଙ୍ଗ ଯେ ସେ ଜଷ୍ଟ ନ୍ୟୁ, ଏବେ ଜଷ୍ଟ ବାହା ହେଇଛନ୍ତି, ତ ନ୍ୟୁଲି ମ୍ୟାରିଡ଼। ତ ବୁଝିପାରୁଥିବେ ଆପଣମାନେ, ଘର ଛାଡ଼ିକିରି ଆପଣ ଯାଇଥିବେ କିଛି ଦିନ ହେବ, ଆଉ ତାପରେ ଶୁଣିବେ ଯେ କ୍ୟାନ୍ସର ଗୋଟେ, it's not a small thing. Ask me, ମୋର କହିଥିଲି ନା ମୋ ଡେଲିଭରି ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି କି ଯେତେବେଳେ ମୋ ମା ଆସିଥିଲେ, ମୋ ବୋଉ ଆସିଥିଲେ, ଇରା ଜନ୍ମ ହେବାର ଥିଲା, ସେ ଆସିଲା ପରେ ହିଁ ଶୁଣିଲେ କି ତାଙ୍କ ବୋଉଙ୍କୁ ହେଇଛି କ୍ୟାନ୍ସର। ଆଉ ମୋର ଜନ୍ମଦିନର ପୂର୍ବ ଦିନ ହିଁ ଆମେ ଶୁଣିବାକୁ ପାଇଲୁ ମୋ ଦେଢ଼ଶୁରଙ୍କ ବିଷୟରେ। ତ ମୁଁ ସେ ସବୁ ଜିନିଷ ଆପଣଙ୍କ ସାଙ୍ଗେ ଡିସ୍କସନ୍ ମାନେ କରିସାରିଛି। ତ ୟାର ଓଭିୟସଲି ବହୁତ ବହୁତ ଜ୍ୟାଦା ମୋତେ ମାନେ ଗୋଟେ ସକ୍ ଟାଇପ୍ର ଲାଗିଲା। ମୁଁ ଭାବିଲି କି ସେ ବୋଧେ କିଛି ଗୋଟେ ଗୁଡ଼୍ ନ୍ୟୁଜ୍ ଦେବେ କି ଏଇଥିପାଇଁ ମୋ ଦେହ ଭଲ ରହୁନି କି କ'ଣ, ସେଇ ଏଥିରେ ମୁଁ ତାଙ୍କୁ ପଚାରିଥିଲି, କିନ୍ତୁ I am shocked, really I am shocked. ତ ଭଗବାନ କରନ୍ତୁ, ଆପଣମାନେ ସମସ୍ତେ ପ୍ରାର୍ଥନା କରନ୍ତୁ କି ତାଙ୍କ ବାପାଙ୍କ ଦେହ ଜଲ୍ଦି ଭଲ ହେଇଯାଉ, ଆଉ ଯେତେ ଜଲ୍ଦି ପାରୁଛନ୍ତି ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦିଅନ୍ତୁ, ଆଉ ମାନେ ବିଲକୁଲ ୱେଟ୍ କରନ୍ତୁନି। ସିରିୟସଲି ମୁଁ ଜାଣିନି ତାଙ୍କର କେଉଁ କେଉଁ କ୍ୟାନ୍ସର ହେଇଛି ଆଉ କେତେ ଷ୍ଟେଜ୍, ବଟ୍ ୟାର କ'ଣ କହିବି, ବହୁତ ହି ଲାଗୁଛି। ଆପଣମାନେ ସମସ୍ତେ ତାଙ୍କ ବାପାଙ୍କ ପାଇଁକା, ଅଙ୍କଲଙ୍କ ପାଇଁକା ପ୍ରେ କରନ୍ତୁ। ଭଗବାନ ପ୍ରଭୁ ଜଗନ୍ନାଥ କରନ୍ତୁ ତାଙ୍କ ଦେହଟା ଜଲ୍ଦି ଭଲ ହେଇଯାଉ। ଆଉ ଜଲ୍ଦି ଠିକ୍ ହେଇଯିବେ। Don't worry Krishna, everything will be fine. ମାନେ ମୁଁ ତ ସେ ଯେଉଁ ଏଇଟାକୁ ମୁଁ ଜାଣିପାରୁଛି ତମେ ଏଇନା କ'ଣ ଫିଲ୍ କରିପାରୁଥିବ, କିନ୍ତୁ ଯାହା ମାନେ ପ୍ୟାରେଣ୍ଟ ମାନେ ତ ଓଭିୟସଲି ସେ ଯେଉଁ ଆଟାଚମେଣ୍ଟଟା ସେଟା କେହି ବି ମାନେ ବୁଝିପାରିବେନି ନିଜ ପିଲା ଛଡ଼ା। ତ ପ୍ଲିଜ୍ ପ୍ଲିଜ୍ ସାଙ୍ଗ, ନିଜକୁ ଟିକେ ଦିଅ, ଦମ୍ଭ ନିଅ, କାହିଁକିନା ତୁମେ ଯଦି ଭାଙ୍ଗି ପଡ଼ିବ ତାହେଲେ ଅଙ୍କଲଙ୍କୁ କିଏ ସମ୍ଭାଳିବ? ତ ଅଙ୍କଲଙ୍କ ପାଇଁକା ତୁମକୁ ନିଜକୁ ଷ୍ଟ୍ରଙ୍ଗ କର। ଭଗବାନ ଅଛନ୍ତି ୟାର, କିଛି ହେବନି, don't worry. ତ ୟା, ବହୁତ ଖରାପ ଲାଗିଲା। ମୁଁ ଜଷ୍ଟ ଏବେ କମେଣ୍ଟ ପଢ଼ିଲି ତ ମୋତେ ମାନେ କେମିତି ଗୋଟେ। ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଉଛି। ତ ମୋତେ ଚାବି ନେବାର ଥିଲା, ମୁଁ ନେଇକି ଯାଉଛି। ଆସିଲେ ପୁଣି ଆପଣଙ୍କ ସାଙ୍ଗେ କଥା ହେଉଛି, ଠିକ୍ ଅଛି। ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଗଲିଣି। ଏବେ 5:30 ପାଖାପାଖି ହେବ। ତ ପଣ୍ଡାବାବୁ ଗଲେଣି ତାଙ୍କର କାମ ଷ୍ଟାର୍ଟ କରିବା ପାଇଁକା। ତ ମୁଁ ଯେଉଁଥିପାଇଁ ଯାଇଥିଲି ସେସବୁ କିଛି ବି ହେଲାନି, ତ ମନରେ ପୁରା ଅଲଗା ପ୍ରକାର ଦୁଃଖ ହେଇଗଲା। ମୁଁ ଫାର୍ଷ୍ଟ ଯେଉଁଦିନ ଯାଇଥିଲି ସପିଂରେ ଏମିତି ରାଗିକି ଯାଇଥିଲି, ମୁଁ ଆପଣଙ୍କୁ ଯେମିତି ଜଣେଇଲି, ପଣ୍ଡାବାବୁଙ୍କର ମୋର ସେଦିନ ଜୋରଦାର ଝଗଡ଼ା ହେଲା। ତ ମୁଁ ପଳେଇଲି। ପଣ୍ଡାବାବୁ ଘରେ ଥିଲେ, ଇରା ସ୍କୁଲରେ ଥିଲା, ମୁଁ କ୍ୟାବ୍ କରିକି ଯାଇଥିଲି। ମୁଁ ଆକ୍ଚୁଆଲି ମାନେ ଯାଇଥିଲି ଇରା ପାଇଁକା ଜ୍ୟାକେଟ୍ କିଣିବା ପାଇଁକା। ତାର ୱିଣ୍ଟର ଜ୍ୟାକେଟ୍ ଅଛି, ଆଉ ଯେଉଁ ଲାଇଟ୍ ଜ୍ୟାକେଟ୍ ଯେଉଁଟା ତାକୁ 3 ଇୟର୍ ମୁଁ କିଣିଥିଲି, କିନ୍ତୁ ତାକୁ ଟିକେ ଟାଇଟ୍ ହେଉଛି, ତ ସେଥିପାଇଁ ଜ୍ୟାକେଟ୍ କିଣିବାକୁ ଯାଇଥିଲି। ଆଉ ମୁଁ ଆକ୍ଚୁଆଲି ଯାଇଥିଲି ବର୍ଲିଂଟନ୍, କାହିଁକିନା ବର୍ଲିଂଟନ୍ରେ ମୁଁ କହିଥିଲି ଆପଣଙ୍କୁ ମୋର ଫେଭରେଟ୍ ଷ୍ଟୋର୍ ହେଉଛି ରସ୍। ମୁଁ ପ୍ରାୟ ରସ୍ ଯାଏ, କିନ୍ତୁ ବର୍ଲିଂଟନ୍ ଏଇଥିପାଇଁ ଯାଇଥିଲି ଯେ ବର୍ଲିଂଟନ୍ରେ ପ୍ରାୟ ଏଇ ଯେଉଁ କୋଟ୍ ହେଲା, ଏଗୁଡ଼ାକ ହେଲା, ସବୁ ମିଳୁଥାଏ, ମାନେ ସବୁ ଟାଇମ୍ରେ ମିଳୁଥାଏ। କିନ୍ତୁ ଏଇଥରକ ସେମାନେ କ'ଣ କରିଛନ୍ତି ନା, ଆମର ଏ ଯେଉଁ ଘର ପାଖରେ ଯେଉଁ ବର୍ଲିଂଟନ୍ଟା ଅଛି, ସେମାନେ କ'ଣ କରିଛନ୍ତି ନା ତାର କିଛି ଗୋଟେ ରିମଡେଲିଂ କରୁଛନ୍ତି କି କ'ଣ, ତ ତାର ସାଇଜ୍ଟା ଛୋଟ କରିଦେଇଛନ୍ତି। ଏମିତି ବହୁତ ବଡ଼ ଗୋଟେ ସପ୍ଟେ ଥାଏ, ତାର ସାଇଜ୍ଟା ଛୋଟ କରିଦେଇଛନ୍ତି। ତ ସେଇଥିପାଇଁ ମୁଁ ଯାହା ଚାହୁଁଥିଲି ମିଳିଲାନି। ତ ମୁଁ ଆପଣଙ୍କୁ ଫାଷ୍ଟ ଦେଖେଇ ଦେଉଛି କି ମୁଁ ସେଦିନ କ'ଣ କ'ଣ ଆଣିଥିଲି ଆଉ ତାକୁ ରିଟର୍ଣ୍ଣ କରିକି ଆଉ କ'ଣ କ'ଣ ଆଣିଛି। ମାନେ ଏତକର ଯେଉଁତକ ଅଛି ସେତକ ହେଉଛି ଆଜିର ସପିଂ, ଆଉ ଏତକ ହେଉଛି ସେଦିନର ସପିଂ। ତ ମୁଁ ଆପଣଙ୍କୁ ଗୋଟେ ଗୋଟେ କରିକି ଦେଖେଇ ଦେଉଛି। ତ ସାଙ୍ଗମାନେ, ଆପଣମାନେ ସମସ୍ତେ ପଚାରିବେ ପ୍ରାଇସ୍, ତ ମୁଁ ଆପଣଙ୍କୁ ପ୍ରାଇସ୍ଟା ହେଉଛି ଡଲାରରେ କହିବି, ମୁଁ ଯେମିତି କହିଦେଉଛି, କାହିଁକିନା ମୋତେ ଏବେ ବସିକି ତାକୁ ଯଦି କାଉଣ୍ଟ କରିକି କହିବି କେତେ ହେଉଛି ଇଣ୍ଡିଆନ୍ କରେନ୍ସିରେ, ବହୁତ ଅଧିକା ହେଇଯିବ। ତ ମୁଁ ଆପଣଙ୍କୁ ସେଇଥିପାଇଁକା ମାନେ ବହୁତ ଅଧିକା ଲମ୍ବା ହେଇଯିବ, ତ ସେଇଥିପାଇଁ ମୁଁ ଆପଣଙ୍କୁ କହିଦେଉଛି କେତେ ରହିଛି। ମାନେ ତାର ଆପଣ ମାନେ କନଭର୍ଟ କରିପାରିବେ, ଏବେ 74 ସମଥିଙ୍ଗ ଅଛି ଇଣ୍ଡିଆନ୍ କରେନ୍ସିରେ। ତ ମୁଁ ଦେଖେଇ ଦେଉଛି, ଫାର୍ଷ୍ଟ ଇରାର ଜିନିଷ ଦେଖେଇ ଦେଉଛି, କାହିଁକିନା ଲୋକମାନେ ପୁଣି ଗାଳି କରିବେ, ଭାଇ କେତେ ନିଜ ପାଇଁକା କିଣୁଛି। ତ ଏଇଟା ହେଉଛି ଇରାର ଦୁଇଟା ଫ୍ରକ୍। I don't know, ଏତେ ମାନେ ଲାଇଟ୍ ବି ନାହିଁ, କାହିଁକିନା ଏମିତି ସନସେଟ୍ 5:30 ପାଖାପାଖି ହେଲାଣି। ତ ଏଇଟା ହେଉଛି ଗୋଟେ ୟେଲୋ କଲର୍, ଆଉ ଏଇଟା ହେଉଛି ଗୋଟେ କେମିତି ଗୋଟେ ଯେଉଁ ସ୍ୟାଡୋଇସ୍ କଲର୍, ଗୋଟେ ପିଙ୍କର ସ୍ୟାଡୋଇସ୍ କଲର୍। ଆଉ ଏଇଟା ହେଉଛି ୟୁନିକର୍ନ ଅଛି, ତାର ୟୁନିକର୍ନ ବହୁତ ପସନ୍ଦ। ଆଉ ଏଇଟା ହେଉଛି ତାର ଦୁଇଟା ହେଡ଼ବ୍ୟାଣ୍ଡ ଅଛି। ତ ଏଇ ଦୁଇଟା ହେଉଛି 40ର ମୁଁ ଆଣିଛି, କାହିଁକିନା ଏଇଟା ତାକୁ ଏମିତି ଟିକେ ଲମ୍ବା ହେଉଛି। ତ ଏଇଟା ହେଉଛି 9.99, ମାନେ 10 ଡଲାରରେ ଦୁଇଟା ଫ୍ରକ୍। ଆଉ ତାର ଆଣିଛି ଏଇଟା ଗୋଟେ ନାଇକ୍ର, ଆପଣ ଦେଖିପାରୁଥିବେ, ଗୋଟେ ଟପ୍ଟେ ହିଁ ଆଣିଛି ଗୋଟେ ମାନେ ଖରାଦିନ ପାଇଁ। ଏଇଟା 6.99। ଆଉ ତାର ଗୋଟେ ଆଣିଛି ସର୍ଟସ୍, ଏଇଟା 1.49। ଏଇଟା ଏମିତି ଗୋଟେ ଫ୍ରକ୍ ତଳେ ପିନ୍ଧିକି ମାନେ ସ୍କୁଲ ଯିବା ପାଇଁକା ତାକୁ ଗୋଟେ ସୁବିଧା ହେବ। ଆଉ ଗୋଟେ ଆଣିଛି, ମୁଁ ତାର ୟେଲୋ କଲର୍ ଏଥରକ ବହୁତ ଆଣିଛି, କାହିଁକିନା ୟେଲୋ କଲର୍ ହେଉଛି ତାକୁ ବହୁତ ବଢ଼ିଆ ମାନେ, ମୁଁ ଛୋଟବେଳେ ଦେଖି ତାକୁ ବହୁତ ବଢ଼ିଆ ମାନେ। ତ ଏଇଟା ଗୋଟେ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ତାର ଏମିତି ଗୋଟେ ଅଛି ବୋ, କେତେ କ୍ୟୁଟ୍ ହେଇଛି ନା ତା ଟପ୍ଟା। ଏମିତିଆ ସବୁ ଆମ ପାଇଁକା ମିଳନ୍ତାନି। ତା ସାଙ୍ଗରେ ବି ଗୋଟେ ହେଡ଼୍ ବ୍ୟାଣ୍ଡ ଅଛି। ଏଇଟା ହେଉଛି 5.99। ତ ଏଇଟା ଥିଲା ହେଉଛି ସେଦିନ ଯେଉଁ ମୁଁ ଆଣିଥିଲି, ଏତକ ଥିଲା ଇରାର। ମୋର ଦେଖାଉଛି, ମୋର ହେଉଛି ଆଣିଛି ଏମିତି ଗୋଟେ କିଛି ଟପ୍, ବେଲ୍ ଟାଇପ୍ର ଟପ୍। ତ ଏମିତି ମାନେ ଏଇଟା ହେଉଛି 9.99। ଏମିତି ଆପଣ ଦେଖିପାରୁଥିବେ। ତା ତଳ ହେଉଛି ଏଇଠି ଗୋଟେ ଇଲାଷ୍ଟିକ୍ ଏମିତି ଟାଇପ୍ର ଅଛି। ଆଉ ଏଇଟା ହେଉଛି କ'ଣ ସେଇଟା, ଅଫ୍ ସୋଲଡର ଟପ୍। ଏଇଟା ଗୋଟେ ଆଣିଲି ସେମ୍ ପ୍ୟାଟର୍ନ। ମୋତେ ଗୋଟେ ହ୍ୱାଇଟ୍ କଲର୍ ମୋତେ ବହୁତ ବଢ଼ିଆ ଲାଗିଲା। ଫ୍ଲୋରାଲ୍ ପ୍ୟାଟର୍ନ ମୋର ବହୁତ ପସନ୍ଦ, ମୁଁ ଆପଣଙ୍କୁ କହିଛି ଫ୍ଲୋରାଲ୍ ଆଉ ପୋକା ଡଟ୍ ହେଉଛି ମୋର ଫେଭରେଟ୍। ତ ଏଇଟା ହେଉଛି ସେମ୍, ଆପଣ ଦେଖିପାରୁଥିବେ ସେମ୍ ଟପ୍ ଆଉ ସେମ୍ ପ୍ରାଇସ୍ ବି 9.99। ଆଉ କଲର୍ ହେଉଛି ଅଲଗା। ୟାର ଖାଲି ଏଇଠି ଗୋଟେ ଅଛି ଏମିତି ଟାଏ କରିବା ପାଇଁ, ଆପଣ ଚାହିଁଲେ ସ୍କୁଇଜ୍ କରିପାରିବେ। ତ 9.99। ତ ଆଉ ଗୋଟେ ଆଣିଛି, ଏଇଟା ବ୍ଲାକ୍ କଲର୍, ଆପଣ ଦେଖିପାରୁଥିବେ। ଏଇଟା ସ୍ଲିଭ୍ ହେଉଛି ଏମିତି ଅର୍ଗାଞ୍ଜା ସ୍ଲିଭ୍, ଆଉ ଏମିତି ଏଇଟା ଗଞ୍ଜି ମ୍ୟାଟେରିଆଲର। ଏମିତି ମୋର ଏଇ ସ୍ଲିଭ୍ ଦେଖିକି ମୁଁ ଆଣିଲି, ମୋତେ ବହୁତ ବଢ଼ିଆ ଲାଗେ ଏମିତି ମାନେ ସ୍ଲିଭ୍ ଏମିତିଆର। ମାନେ ମୋର ବହୁତ ସାରା ଏମିତି ଅଛି ବ୍ଲାଉଜ୍ ଅଛି ଯାହାର ସ୍ଲିଭ୍ ଏମିତି ମୁଁ ବନାଏ, ମୋତେ ବହୁତ ବଢ଼ିଆ ଲାଗେ ଏମିତିଆ ମାନେ ବହୁତ ଭଲ ଡିଜାଇନ୍ କରିକି ପିନ୍ଧିବାକୁ ମୋତେ ବହୁତ ଭଲ ଲାଗେ। ମୁଁ ଆପଣଙ୍କୁ କହିଛି ମୁଁ ନିଜେ ତିଆରି କରେ। ଏଇଟା ହେଉଛି 8.99। ତ ଏଇଟା ହେଉଛି ସେଦିନର। Please don't judge me, please don't judge me. ମୁଁ ଆଜି ବହୁତ ଏଥର ବହୁତ ସାରା ସପିଂ କରିଦେଇଛି। ପଣ୍ଡାବାବୁ ପୁରା ମୁଣ୍ଡରେ ହାତ ଦେଇଛନ୍ତି ଆଉ କାନ ମୋଡ଼ିକି ପୁରା କହିଛନ୍ତି, ଆଉ ଦିନେ ତୋ ସାଙ୍ଗେ ଝଗଡ଼ା କରିବିନି, ଝଗଡ଼ା କଲେ ମୋ ପକେଟ୍ ଖାଲି ହେଇଯାଉଛି। ମୁଁ କାଢ଼ି ଦେଉଛି, ତାପରେ ଆପଣଙ୍କୁ ଦେଖାଉଛି। ଏଇଟା ଗୋଟେ ମୁଁ ଆଣିଛି ପଣ୍ଡା ବାବୁଙ୍କ ପାଇଁକା। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଏକ୍ସରସାଇଜ କରିବା ପାଇଁକା, ମାନେ ଯେଉଁ ଗ୍ରିପ୍କୁ ଟାଇଟ୍ କରିବା ପାଇଁକା ଏମିତି ଧରିକି ଏକ୍ସରସାଇଜ କରନ୍ତି ଯେଉଁ। ତ ଏଇଟା ହେଉଛି 4.99। ୟାର କିଛି ତ ଗୋଟେ ତାଙ୍କ ପାଇଁ ନେଇ ଆସେ। ତାଙ୍କୁ ତ ଏମିତି ଡ୍ରେସ୍ ବିଲକୁଲ ପସନ୍ଦ ନାହିଁ। ଆପଣମାନେ ଯେଉଁ ସାଙ୍ଗମାନେ ବହୁତ ଦିନ ହେଲାଣି ମୋ ସାଙ୍ଗେ ଯୋଡ଼ି ହେଇକି ଅଛନ୍ତି, ସେମାନେ ଜାଣିଛନ୍ତି ପଣ୍ଡା ବାବୁଙ୍କୁ ଯଦି ଡ୍ରେସ୍ ଗିଫ୍ଟ କଲ ତାଙ୍କୁ ବିଲକୁଲ ପସନ୍ଦ ଆସିବନି। ତ ସେଇଥିପାଇଁକା ତାଙ୍କ ପାଇଁକା ରାଗିବା ଆଗରୁ ତାଙ୍କୁ ଗୋଟେ କିଛି ଗୋଟେ ଜିନିଷ ଦେଇଦେ, ସେ ବି ଖୁସି ହେଇଯିବେ। ତ ଏଇଟା ହେଉଛି ଗୋଟେ ଡେଲି ୟୁଜ୍ ଟାଇପ୍ର ଡ୍ରେସ୍, ଆପଣ ଦେଖିପାରୁଥିବେ। ଏଇଟା ହେଉଛି ମିଡ୍ ଲେନ୍ଥ, ନି ଯାଏଁ। ତ ତାର ଏମିତି ଗୋଟେ ଅଛି କ୍ୟାପ୍ ଟାଇପ୍ର। ମୋତେ ଟିକେ ଭଲ ଲାଗିଲା ଏମିତି, ମାନେ ଏକରେ ଗଞ୍ଜି ମ୍ୟାଟେରିଆଲ୍ ବହୁତ ବହୁତ ସଫ୍ଟ ଅଛି ଆଉ ସମରକୁ ପିନ୍ଧିବାକୁ ବହୁତ ବଢ଼ିଆ। ଏଇଟା ପ୍ରାଇସ୍ ବି ଦେଖିପାରୁଥିବେ 8.99। ତ ମୋତେ ବହୁତ ବଢ଼ିଆ ଲାଗିଲା ଏମିତି ଟାଇପ୍ର ଗଞ୍ଜି ଡ୍ରେସ୍। ଆପଣ ଦେଖି ସ୍ଲିଭ୍ ଦେଖିପାରୁଥିବେ, ସର୍ଟ ସ୍ଲିଭ୍, ମାନେ ଏତିକି ଯାଏଁ ରହିବ। ତ ଏଇଟା ହେଉଛି ଗୋଟେ ନୂଆଟେ କିଣିକି ଆଣିଲି। ମୁଁ ଏଇଟା କିଣି ନଥିଲି, କିନ୍ତୁ ଯେତେବେଳେ ଆପଣ ରିଟର୍ନ କରିବାକୁ ଯିବେ ଆପଣଙ୍କୁ କିଛି ଗୋଟେ ଭଲ ଜିନିଷ ଦେଖାଯିବ, ମୁଁ ନେଇ ଆସିଲି। ଆଉ ଗୋଟେ ଆଣିଛି, ଏଇଟା ଗୋଟେ ଦେଖିପାରୁଥିବେ ଫ୍ରକ୍ଟେ। ମୁଁ ଆକ୍ଚୁଆଲି ଗୋଟେ ବହୁତ ସୁନ୍ଦର ଫ୍ରକ୍ଟେ ଆଣିଥିଲି, ସାଙ୍ଗମାନେ ବିଶ୍ୱାସ କରିବେନି। ତାର ମାନେ କେମିତି ଗୋଟେ ଟୁଲିପ୍ ଟାଇପ୍ର ଥିଲା ଆଉ ଏମିତି ଅର୍ଗାଞ୍ଜା କପଡ଼ା ବି ଥିଲା। ଏଇଟା ତ ଟିକେ ହେଉଛି ଯେଉଁ ଜର୍ଜେଟ୍ ମାନେ କପଡ଼ା, ସେଇଟା ଅର୍ଗାଞ୍ଜା କପଡ଼ାର ଥିଲା। ମୁଁ ମୋ ସାଙ୍ଗକୁ ଦେଖେଇଲି, ସେ କହୁଛି ପକ୍କା ଏଇଟା, ମାନେ ସେଇଟା ମୁଁ ସ୍ମଲ୍ ଆଣିଥିଲି, ମୋତେ ଟିକେ ଟାଇଟ୍ ହେଲା, ମାନେ ହଗ୍ ଟାଇପ୍ର ହେଲା। ତ ସେ କହିଲା କି ଆକୁ ମାନେ ତୁ ମୋତେ ଦେଇଦେ, ମୁଁ ପତଳା ହେଇଛି ବୋଧେ ସେଇଟା ପିନ୍ଧିବି। ତ ତାର ବଡ଼ ସାଇଜ୍ ନଥିଲା, ମାନେ ମିଡ଼ିୟମଟା ଆଣିଥିଲେ ମେ ବି ମୋତେ ହେଇଥାନ୍ତା, କିନ୍ତୁ ନଥିଲା। ତ କିଛି କଥା ନାହିଁ, ମାନେ ଆଉ ଯଦି କେତେବେଳେ ଦେଖିଥିଲି ସେଇଟା ନେଇଯିବି। ତା ଦେହରେ ଏମିତି ଅର୍ଗାଞ୍ଜା ଟାଇପ୍ର ତାର ଟୁଲିପ୍ ଥିଲା, ତ ସେମିତି ଟାଇପ୍ର ମୁଁ ଏଇଟା ଗୋଟେ ନେଇ ଆସିଲି। ଏଇଟା ଏମିତି ଫ୍ଲେୟାର ଫ୍ଲେୟାର ହେଇଛି, କିନ୍ତୁ ଏଇଟା ସେଇ ମିଡ୍ ଲେନ୍ଥ ଟାଇପ୍ର ଡ୍ରେସ୍। ତ ଏମିତି ଅଛି। ପଣ୍ଡାବାବୁ ଯେଉଁ ଆଣିଥିଲେ ମୋର ଯେଉଁ ଆନିଭର୍ସରୀକୁ ଯେଉଁଟା ଦେଇଥିଲେ, ହଁ ଆନିଭର୍ସରୀକୁ ଯେଉଁ ଡ୍ରେସ୍ଟା ଦେଇଥିଲେ, ସେମିତି ଟାଇପ୍ର ଏଇଟା ଟିକେ ହେଇଛି ନା। ଏଇଟା କିନ୍ତୁ ମୋତେ ବହୁତ ଭଲ ଲାଗିଲା। ତ ଏଇଟା ପ୍ରାଇସ୍ ହେଉଛି 29.99। ମୁଁ ବିଲକୁଲ ଦେଖିନି ବି ପ୍ରାଇସ୍, ମୁଁ ନେଇ ଆସିଛି $30 ଡ୍ରେସ୍। ସୋ ଏଇଟା ଥିଲା। ଆଉ ଗୋଟେ ଇରାର ଏଇ ଡ୍ରେସ୍ଟା ମୁଁ ଆଣିଥିଲି ସାଇଜ୍ 4ର, ଏବେ ଯାଇକି ଆଣିଛି ସାଇଜ୍ 5ର। ତ ଦେଖିପାରୁଥିବେ, ଆପଣଙ୍କୁ ଠିକ୍ସେ ଦେଖାହେଉଛି ନା ନାହିଁ, I don't know the camera is doing the justice or no. ତ ଏଇଟା ହେଉଛି ଗୋଟେ ରେନବୋ କଲର୍, ମଲ୍ଟି କଲର୍ର ଅଛି, ବହୁତ ଫିକା ଦେଖାହେଉଛି ୟାର। I don't know ଆପଣମାନଙ୍କୁ ଠିକ୍ସେ ଦେଖାହେଉଛି କି ନାହିଁ। ହଁ, ଏମିତିଆ କଲର୍ ବହୁତ ଲାଇଟ୍ ଅଛି ଆଉ କଟନ୍ ଫ୍ରକ୍ଟା। ତ ତାର ସ୍କୁଲ ଯିବାକୁ ତାକୁ ବହୁତ ବଢ଼ିଆ ହେବ। ଏଇଟା ହେଉଛି 11.99।
ଏଇଟା ସାଇଜ୍ 5, ଆପଣ ଦେଖିପାରୁଥିବେ ସାଇଜ୍ 5। ମୋତେ ଲାଗୁଛି ଏଇଟା ତାକୁ ଟିକେ ବଡ଼ ହେବ, ଏଇ ସମରକୁ ତାକୁ ଠିକ୍ ହେଇଯିବ। ତ ଏତକ ଥିଲା ହେଉଛି ସପିଂ। ଯେଉଁ ରିଟର୍ନ କରିବାକୁ ଗଲି, ମୁଁ ଟିକେ ମୋର ଟିକେ ଅଧିକା ନେଇ ଆସିଲି, ମାନେ ମୋର ଦୁଇଟା ନେଇ ଆସିଲି। ଗୋଟେ ଫ୍ରକ୍ ମୁଁ ଆଣିଥିଲି, ତାକୁ ଫେରେଇକିଟା ନେଇ ଆସିଲି। ଏଇଟାର ହେଉଛି ଏଇଟା ନେଇକି ଆସିଲି। ତ ଆଉ ଗୋଟେ ପଣ୍ଡାବାବୁଙ୍କ ପାଇଁକା ଆଣିଲି। ଏଇତକ ହେଉଛି ମୋର ସପିଂ ଆଜିର। ତ ଠିକ୍ ଅଛି ସାଙ୍ଗମାନେ, I no ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି। I Hope ଆଜିର ଭ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ସାଙ୍ଗମାନେ ମାନେ ଏମିତି ଆପଣଙ୍କ ଭିତରେ ହଜବାଣ୍ଡ ୱାଇଫ୍ ଭିତରେ ଝଗଡ଼ା ଅଛି, ୱାଇଫ୍ ମାନଙ୍କ ପାଇଁ ଗୋଟେ ଟିପ୍ସ, କିଛି କଥା କୁହନ୍ତୁନି, କୁହନ୍ତୁ ମୋର ଏମିତି ମୁଡ୍ ଅଫ୍ ଅଛି, ମୁଁ ସପିଂରେ ଯିବି। ସପିଂରେ ଯାଇ ଗଦାଏ ସପିଂ କରିକି ଆଣନ୍ତୁ, ହଜବାଣ୍ଡ ବିଲକୁଲ ଝଗଡ଼ା କରିବେନି ସେ ଆପଣଙ୍କ ସାଙ୍ଗରେ। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଆଜିର ଭ୍ଲଗ୍ଟାକୁ ଏଇଠି ରଖିଦେଉଛି। କିନ୍ତୁ ଭ୍ଲଗ୍ଟିକୁ ଏଣ୍ଡ କରିବା ଆଗରୁ ଯଦି ଆପଣମାନେ ଟିଲ୍ ନାଉ ମୋତେ ଫେସବୁକ୍ ଆଉ ଇନଷ୍ଟାରେ ଫଲୋ କରିନାହାନ୍ତି, ପ୍ଲିଜ୍ do follow ମି। ତ ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Till then, bye bye, take care of health, Jay Jagannath.